ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ଉତ୍ତର ଦେଖିବା। ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶରେ ସର୍ବାଧିକ କଙ୍ଗାରୁ ଦେଖାଯାଏ? କେଉଁ ଦେଶରେ ସର୍ବାଧିକ କଙ୍ଗାରୁ ଦେଖାଯାଏ? ଚାରୋଟି option: option A Japan, option B Bharat, option C Indonesia ନା ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଦର୍ଶକ ବନ୍ଧୁ, ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ, ଯାହାକି ଏହି ସମୟ ଭିତରେ। ତେବେ ସମୟ ସରିଛି, ଜାଣିବା ଏହାର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଯାହାକି ସର୍ବାଧିକ କଙ୍ଗାରୁ ଦେଖାଯାଆନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଣ୍ଟରନେଟ୍ କେବେ ଆରମ୍ଭ ହେଲା? ଭାରତରେ ଇଣ୍ଟରନେଟ୍ କେବେ ଆରମ୍ଭ ହେଲା ପ୍ରଶ୍ନ ରହିଛି। Option A 1990, option B 1995, option C 2000 ଏବଂ ଅପସନ୍ ଡି 2005 ମସିହା। ତେବେ କେଉଁ ମସିହାରେ ଭାରତରେ ଇଣ୍ଟରନେଟ୍ ଆରମ୍ଭ ହୋଇଥିଲା? ତେବେ ଏହାର ସଠିକ ଉତ୍ତର ଜାଣିବା। ଏହାର ସଠିକ ଉତ୍ତର ହେଉଛି 1995 ମସିହାରେ, ଯାହାକି ଭାରତରେ ଇଣ୍ଟରନେଟ୍ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଅପସନ୍ ଏ ମୟୂର, ଅପସନ୍ ବି କାଠହଣା ଚଢ଼େଇ, ଅପସନ୍ ସି ଚିଲ, ଅପସନ୍ ଡି ଚାତକ। ତ ଜାଣିବା ଏହାର ସଠିକ ଉତ୍ତର। ତେବେ ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଚାତକ। କୁହନ୍ତି ଚାତକ ଭଳିଆ ଅନେଇଛି ବର୍ଷାକୁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଘଣ୍ଟାର ଆବିଷ୍କାର କିଏ କରିଥିଲେ? ଘଣ୍ଟାର ଆବିଷ୍କାର କିଏ କରିଥିଲେ? Option A Sir Isaac Newton, option B Peter Henlein, option C Marconi, option D Niels Bohr. ତେବେ ଚାରୋଟି ଅପସନ୍ ଭିତରୁ କିଏ ଘଣ୍ଟାର ଆବିଷ୍କାର କରିଥିଲେ, ଜାଣିଥିଲେ କମେଣ୍ଟରେ ଦେବେ, ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ଦେଖିବା, ଯାହାକି ପିଟର ହେନଲେଇନ୍, ଯିଏକି ଘଣ୍ଟାର ଆବିଷ୍କାର କରିଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଚୀନ ପ୍ରଥମେ ଭାରତକୁ କେବେ ଆକ୍ରମଣ କରିଥିଲା? ଚୀନ ପ୍ରଥମେ ଭାରତକୁ କେବେ ଆକ୍ରମଣ କରିଥିଲା? Option A 1958, option B 1962, option C 1965 ନା ଅପସନ୍ ଡି 1975 ମସିହା। ତେବେ ସମୟ ଚାଲିଛି, ଆପଣଙ୍କର ମତାମତ କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ତେବେ ଏହାର ସଠିକ ଉତ୍ତର ଦେଖିବା, 1962 ମସିହାରେ, ଯାହାକି ଚୀନ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲା। ଜାଣିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? ଚାରୋଟି ଅପସନ୍ ରହିଛି, ଦେଖିବା। Option A Himachal Pradesh, option B Odisha, option C Goa ନା ଅପସନ୍ ଡି ଅରୁଣାଚଳ ପ୍ରଦେଶ। ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଯାହାକି ଭାରତର ଗୋଟେ ରାଜ୍ୟ, ଯେଉଁଠି ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଜମହଲରେ କେତୋଟି କୋଠରୀ ଅଛି? ତାଜମହଲରେ କେତୋଟି କୋଠରୀ ଅଛି? Option A 100, option B 110, option C 120 ନା ଅପସନ୍ ଡି 128। ଆସନ୍ତୁ ଜାଣିବା। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି 120ଟି, ଯାହାକି ତାଜମହଲରେ 120ଟି କୋଠରୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Chandra Bose, option C Ambedkar, option D Jawaharlal Nehru. ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ଅପେକ୍ଷାରେ ରହିଲି, ଦେଖିବି, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ, ଠିକ୍ ଦେଲେ ଲାଇକ୍ କରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ, ଯିଏକି ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? Option A Bimala Devi, option B Kiran Devi, option C Indira Gandhi ନା ଅପସନ୍ ଡି ସରୋଜିନୀ ନାଇଡୁ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନ ଆପଣଙ୍କ ଆଗକୁ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ସଠିକ ଉତ୍ତର ହେଉଛି କିରଣ ଦେବୀ। କିରଣ ଦେବୀ ଯିଏକି ଭାରତର ପ୍ରଥମ ମହିଳା ଆଇପିଏସ୍। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ କରୋନା ରୋଗୀ କେଉଁଠି ଚିହ୍ନଟ ହୋଇଥିଲା? ଦୁନିଆର ପ୍ରଥମ କରୋନା ରୋଗୀ କେଉଁଠି ଚିହ୍ନଟ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ ନା ଅପସନ୍ ଡି ଆମେରିକା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିହାତି ପ୍ରଶ୍ନର ଉତ୍ତର ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଚୀନ, ଯାହାକି ଚୀନରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ଅଟେ? କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ଅଟେ? Option A America, option B Bharat, option C Canada ନା ଅପସନ୍ ଡି ଚୀନ। ସମୟ ଆରମ୍ଭ ହେଉଛି। ଆପଣଙ୍କର ମତାମତ ଯାହାକି ଜାଣିଥିଲେ କମେଣ୍ଟରେ ଜଣାଇବେ କିମ୍ବା ସମୟ ସରିଲେ ଏହାର ଉତ୍ତର ଆପଣ ଜାଣିପାରିବେ। ସମୟ ସରିଛି, ଆପଣଙ୍କର ଉତ୍ତର ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକାରେ ଯାହାକି ଶିକ୍ଷା କ୍ଷେତ୍ରରେ ସେ ଏକ ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Odisha, option B Maharashtra, option C Assam ନା ଅପସନ୍ ଡି ରାଜସ୍ଥାନ। ସମୟ ଆରମ୍ଭ ହୋଇଛି। ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ଭାରତର ରାଜସ୍ଥାନ ଯାହାକି ଗୋଟିଏ ବଡ଼ ରାଜ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ବଡ଼ ରାଜ୍ୟର ନାମ ଜାଣିଲେ, ଏବେ ଜାଣିବା ଛୋଟ ରାଜ୍ୟର ନାମ। Option A Odisha, option B Kerala, option C Goa ନା ଅପସନ୍ ଡି ରାଜସ୍ଥାନ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଦେବେ, ଯାହାକି ଆପଣମାନଙ୍କର କମେଣ୍ଟ ମୁଁ ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ଦେଖିବା, ଯାହାକି ଗୋଆ। ଗୋଆ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ଗୋଆ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ରହିଛି, ପ୍ରଥମ ଥର ଟ୍ରେନ୍ କେଉଁ ଦେଶରେ ଚାଲିଥିଲା? ମାନେ ସର୍ବପ୍ରଥମେ ଟ୍ରେନ୍ କେଉଁ ଦେଶରେ ଚାଲିଥିଲା? Option A Bharat, option B America, option C England, option D Japan. ତେବେ ଚାରୋଟି ଦେଶର ନାମ ଜାଣିଲେ, ତେବେ ସେଇ ଦେଶ ମଧ୍ୟରେ ପ୍ରଥମେ କେଉଁ ଦେଶରେ ଟ୍ରେନ୍ ଚାଲିଥିଲା? ତେବେ ଏହାର ସଠିକ୍ ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ଯାହାକି ପ୍ରଥମ ଥର ଟ୍ରେନ୍ ଚାଲିଥିଲା ଏହି ଦେଶରେ, ଇଂଲଣ୍ଡ। ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ABCD ମଧ୍ୟରେ ଥଣ୍ଡା କିଏ ବା କୋଲ୍ଡ କିଏ? ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ସମୟ ଆରମ୍ଭ ହେବ ଏବଂ ଆପଣଙ୍କର ମତାମତ ମୁଁ ଦେଖିବି। ABCD ମଧ୍ୟରେ ଥଣ୍ଡା କିଏ? ଏହାକୁ ଆପଣ ଚାଲାକିରେ ପ୍ରଶ୍ନର ଉତ୍ତର ଦେବେ। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା, ବି। କିପରି ବି ଥଣ୍ଡା ହେଲା ନା, କାରଣ ଏସି ଭିତରେ ଯିଏ ରୁହେ ସେ ଥଣ୍ଡାରେ ରୁହେ। ଏ ଆଉ ସି ଭିତରେ କିଏ ରହିଲା? ବି। ତାହେଲେ ବି ହେଉଛି ଥଣ୍ଡାରେ ଅଛି। ଆଉ ଏକ ଭାଇଙ୍କ ଚ୍ୟାନେଲ ରହିଛି ଫୁଡ୍ ଏକ୍ସପ୍ରେସ୍ ସନ୍ତୋଷ ନାମରେ। ତ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ଦେଶୀ ଖାଦ୍ୟ ଏବଂ ବିଦେଶୀ ଖାଦ୍ୟ ଆପଣ ପାଇପାରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଭାଇକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ ନିହାତି କରନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିଲେ। ଆଶା କରୁଛି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ଯାହାଫଳରେ ଆମକୁ ପ୍ରେରଣା ମିଳିବ। ଲାଇକ୍ କଲେ ଆମେ ଆଗକୁ ବହୁତ ବହୁତ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ିବୁ। ତେବେ ଆଜିର ଭିଡ଼ିଓକୁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।